କି ଲୁକ୍!
ଖରା ହେଉଛି, ଲୁଚିଯିବା। ଲୁଚିକି ବସୁଛୁ। ବ୍ୟାଗ୍ ଦୁଇଟା ନେଇକି ଯାଇଛି। ବାବାରେ, ଉଡ଼ିଗଲା, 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 ନେଇଯା, ନେଇଯା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ, ସରି, ଦ୍ୱିତୀୟ ଚା। ଆମେ ଗୋଟେ ଥର ଚାହା ପିଇ ସାରି ଆଉ ତୁଷାର ଚାହା ପିଇଲେନି, ତୁଷାର କଫି ପିଇଲେ। ମୁଁ ଟିକେ ଚାହା ପିଇଲି, ପୁଣି ଆଉ ଟିକେ ଚାହା ନେଇକି ଆସିଲି। ଆଉ ଆଜି ବହୁତ କାମ ଅଛି। କାମ ମାନେ ସଫାସଫି ଚାଲିଛି, ଧୁଆ ଧୁଇ ପୋଛାପୋଛି ସବୁ ଚାଲିଛି। ଆଜି ପୂଜା କାମ ସରିଲା ପରେ ଆଉ କ'ଣ ବାକି, ଆଉ କିଛିଟା ପୋଛାପୋଛି ସରିଲା ପରେ ମାନେ ଠାକୁର ପୂଜା ହେବେ। ଆଉ ଏତିକି କାମ ବାକି ଅଛି। ବାପରେ ବାପ! ହଉ, ମୁଁ ଚା ପିଇ ପୁଣି ମୋ ଚାହା ଥଣ୍ଡା ହେଇଯିବ। ସେତେବେଳେ ବି ଯେଉଁ ମର୍ଣ୍ଣିଂରେ ଚାହା ପିଇଲି ନା, ସେ ବି ଥଣ୍ଡା ହେଇଗଲା। ଏଇ ଝିଅ ପଛରେ ଲାଗି ଲାଗି ଚାହା ଥଣ୍ଡା ହେଇଗଲା, କିଛି କରି ହେଲା ନାହିଁ। ଥଣ୍ଡା ଲାଗୁଛି। ଓହୋ, ଭାରି ଗରମ ହେଲାଣି ଏତେ। ଏ କ'ଣ ପାଟି ଶୁଭୁନି ତୋର? କୁଆଡ଼େ ଗଲୁ? କୁଆଡ଼େ ଗଲୁ? ପାଟି କାହିଁ ଶୁଭୁନି? ତା ପାଟି ଶୁଭୁନି, ମୁଣ୍ଡ ଖରାପ ତା ପାଟି ନ ଶୁଣା। କାହିଁ ପାଟି ଶୁଭୁନି? କୁଆଡ଼େ ଗଲୁ? ଦହି ଧରିକି ସେତିକିବେଳେ ବସୁଛୁ ନା। ଖରା ହେଉଛି, ଚାଲ ଲୁଚିଯିବା। ଖାଲି ଏଇଆ କହୁଛି, ଲୁଚିଯିବା ଚାଲ, ଖରା ହେଉଛି। ତ ଦେଖାଉଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଗୁଞ୍ଜିଆ ଏ ନିଅ ଖାତା ଧର। ହଁ, ସବୁ ଘୁଞ୍ଚେଇଲୁ। କ'ଣ ସବୁ ଗନ୍ଦା କରିକି ପକେଇଛୁ ଧନ ତୁ? କେଉଁ ବହି ନେବୁ କହିଲୁ? କେଉଁଟା ନେବୁ କହ? ଏଇଟା ନେବୁ? ହଁ, ବାସ୍, ଏ ସନ୍ କରିକି ମୁନ୍ କରି ଦେଖା, ତାପରେ ABCD ପଢ଼ିବା। ବୁକ୍ ସବୁ କୁଆଡ଼େ ଗଲା? ସବୁ କେଉଁଠି ପୁରେଇଛୁ ବୁକ୍ ଧନ ସବୁ? ଏଇଟା ଗୋଟେ ବୁକ୍ ମିଳିଲା। ହବ, ସବୁ ହବ। ହଁ, ହବ, ସବୁ ହବ। ହଁ, ଭେରି ଗୁଡ୍, ହବ। ହଁ, ଗାଧେଇଛୁ? ହଉ, ଖାଇସାର, ସରି, ପାଠ ପଢ଼ିସାର, ତାପରେ ଗାଧେଇବୁ, ହେଲା? ଗୀତ କାହିଁ ଲାଗିବ? ଆଉ ସେଇଟା ଗୀତ।
ମ୍ୟୁଜିକ୍ ଗୋଟେ ଦରକାର ତମକୁ ନା? ନାଇଁ, ଓଲଟି ପଡ଼ିବ।
ଫିନିଶ କର, ଫିନିଶ କର।
ହାଟ୍ ପିନ୍ଧିଦେବ? ହାଟ୍ର ବ୍ୟାଟେରୀ ରଖିଛ? ହାଟ୍ ପିନ୍ଧିବନି? ଆଚ୍ଛା, ହଉ, ଦହି ଖାଇଦେ, ଆରାମସେ ବସିକି ଖାଇଦେ। ପକେଇବନି ବାବା।
ସେ ତ ଯିବନି ଠିକ୍ ସେ। ଗୁଡ୍, ଏ ଭଲ।
ଆଉ ଭଲ ଟେଷ୍ଟି ବାବା, ଟେଷ୍ଟି।
ଫିନିଶ କର ଜଲ୍ଦି। ତମେ।
ହଁ, ମୁଁ ଖାଇଥିଲି ତ। ଦେଲ ଟିସୁଟାର ଗୋଟେ। ନିଅ, ଏଟାକୁ କ୍ୟାରି କର। ଯେତେବେଳେ ମୁହଁରେ ଲାଗିଯିବ ପୋଛିଦେବ ଏମିତି, ପୋଛିଦେବ, ହେଲା। ନିଅ, ଏଟା ଧର।
ଏ ନାକ ବାଜୁ। ଥଣ୍ଡା କେତେ ଜୋର ହେଲାଣି, ଦହି ଖା, ଦହି ଖା।
ଦହି ଖାଉଛୁ ବାବା।
ତମେ ବସିଲେନି।
ହଁ?
ତମେ ହସିଲାନି।
ତମେ ଆସିଲାନି?
ଏରେ ହସିଲାନି। ଭାଙ୍ଗିଗଲା ହେଲିକପ୍ଟର। ହେଲିକପ୍ଟର ବାହାର ଭାଙ୍ଗିଗଲାନି।
ନେଇଯାଇ ଚୁଡ଼ା ନେଇଯା।
ଖାଇଲୁ?
ବାବା।
ଖାଇଲୁ? ଆଁ?
ଆଉ ଯାଉନି।
ଫିନିଶ ହେଇଗଲା ଗଣ୍ଡା।
କଲର ଲାଗୁଛି କରିଦେବି ବାବା ହେଲା କ୍ଲିନ୍ ହେଇଗଲା। ଦହି ଖାଇଦେବ। କି ଲୁକ୍! କିଏ ଶିଖେଇଛି? ଦିଦି ଶିଖେଇଛି? ଭାଇ ଶିଖେଇନି କିଛି? ଭାଇ କାନ୍ଦିଆ ଶିଖେଇଛି।
ଖରା ହେଉଛି, ଲୁଚିଯିବା। ଲୁଚିକି ବସୁଛୁ ଟିକେ। ଲୁଚିଗଲୁ, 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 ଲୁଚିଗଲୁ। ସେ ଲୁଚି ଯାଇଛି, ଖରା ହେଉଛି। ହଉ, ଲୁଚି ନା, ମୁଣ୍ଡ ବାଜିବ। ଲୁଚି ନା, ଥାଉ ସେତିକି। ହଁ, ଏଇଟା। ହଁ, ସରିଲା ତ? ଦହି ସରିଲା ଖାଇବା। ସେତିକି ଧରି କାହିଁ ବସୁଛୁ ଝିଅ? ଗୋଟେ ଘଣ୍ଟା ହେଲାଣି ଧରିକି ବସିଛି ସେତିକି। କଣ ବାବା, ଫିନିଶ ହେଇଗଲା? Good job, good job, good job. Finish ହେଇଗଲା ପୁରା। Good job. ଆ ପୋଛିଦେବି, କ୍ଲିନ୍ କରିଦେବା, ତାପରେ oiling oiling, massage massage, massaging massaging, ତାପରେ ନାହିଁ ନାହିଁ। କମ୍ ଖରା ହେଲା, ଲୁଚି ଯିବା। ଉଠିଗଲୁ? ଆସ, ଉଠିଗଲୁ। ହଁ, ଆସ ଧୀରେ ଧୀରେ। ଥକିଗଲୁ, ସେଠି କାହିଁ ବସିଥିଲୁ? ଏସବୁ ଜିନିଷ ରଖା ହବ, ଏଟା ନଷ୍ଟ ହେଇଯାଇଛି, ପାଖାପାଖି ନଷ୍ଟ ହେଇଗଲାଣି। ଏସବୁ ରଖା হবে। ମ୍ୟାଗି ମସଲା ଗୋଟେ ମଗେଇଛି, ଦେଖାଯାଉ। ହଉ ଚାଲ, ଆମେ ଯେଉଁ କ୍ଲିନ୍ ହବା। ଚାଲ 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 ଚାଲ। ଟିକେ ହାଇ କରିଦେଲୁ ସମସ୍ତେ। ହାଇ କରିଦେ, ହାଇ କର। ଆଉ ମାମା, ମାମା ଗୁସା ମୁଡ୍, ମାମା ଗୁସା ମୁଡ୍, ଗୁସା ମୁଡ୍ ତ। ହଉ, ମୁଁ ଯାଉଛି, ଯାଉଛି। ହଉ ଚାଲ, ଶୋଇପଡ଼େ। ଚାଲ ଚାଲ ଚାଲ। ହଁ, ଚାଲ। ତୁଷାର ପଳେଇଲେ ସୁଟିଂ। ତାପରେ ଝିଅ ତ ଶୋଇପଡ଼ିଥିଲା। ସାଙ୍ଗେ ସାଙ୍ଗେ ମୁଁ ଆସିକି ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ କ'ଣ କରୁଛି? ଏବେ ମୁଁ ଅମଲେଟ୍ ବନାଉଛି। ଆଜି ଆମର ଖାନା ହେବ ଭାତ, ଡାଲି ଆଉ ଆଳୁ ଥିଲା। ଆଳୁରେ ଭାବୁଛି ଗ୍ରୀନ୍ ମଟର ଆଳୁ କରିଦେବି। ନା, ଗ୍ରୀନ୍ ମଟର ଆଳୁ କରିବିନି, ଥାଉ। ଦେଖିବା, ଆଳୁରେ ଗୋଟେ କ'ଣ ଆଇଟମ୍ କରିଦେବି, ଅମଲେଟ୍ଟା ହେବ। ଗୋଟେ ଅମଲେଟ୍ ଏବେ କରୁଛି। ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, ଖାଲି ଅମଲେଟ୍ ଗୋଟେ ଖାଇଯିବା ପାଇଁ ଏବେ କରୁଛି। କିଛି ମୁଁ ଖାଇନି ସକାଳ ପର୍ଯ୍ୟନ୍ତ, ଖାଲି ଚାହା ଦୁଇଟା ଦେଇଛି। ବାସ୍, କରିଦେଇକି ମୁଁ ଖାଇଦେଲେ ଟିକେ ଅମଲେଟ୍ଟା ଭଲ ଲାଗିବ ଟିକେ। ଲୁଗୁ ମୋର ଶୋଇଛି। ଓହୋ, ପ୍ରବଳ ଖରା ହେଉଛି ଏବେ। ବସି ପଡ଼େ ଟିକେ, ଭୟଙ୍କର ଖରା ଚାଲିଛି। ମୁଁ ଏବେ ବାହାରକୁ ଆସିଲି, ମାନେ ଦେଖିବା ପାଇଁ। ମୁଁ କହିଲି ଏମିତି କ'ଣ ଘଡ଼ଘଡ଼ି ଘଡ଼ଘଡ଼ି ମାରିଲା ଭଳିଆ ଶୁଭୁଛି। ମୁଁ ଆସି ବାହାରୁ ଦେଖିଲା ବେଳକୁ ଏତେ ସୁନ୍ଦର ୱେଦର ଦେଇଛି କି ଥଣ୍ଡା ମାନେ ପବନ ଦେଉଛି। ମୁଁ ସାଙ୍ଗେ ସାଙ୍ଗେ ବ୍ଲାଙ୍କେଟ୍ ସବୁ ଖରାରେ ପକେଇଥିଲି ନା, ସବୁ ନେଇକି ପଳେଇଲି ରୁମ୍କୁ, ଯେତିକି ଶୁଖା ହେଇଥିଲା। ଏତେ ବଢ଼ିଆ ଲାଗୁଛି। ମୁଁ କହିଲି ଅପେକ୍ଷା କରୁଛି କେତେବେଳେ ବର୍ଷା ହେବ, ମୁଁ ଆସିବି ଏଇଠି। ଆଉ ଝିଅ ମୁଁ ଖାଇକି ପୁରା ଯାଇକି ଶୟନ କରିଥିଲୁ। ଝିପ୍ ଝିପ୍ ବର୍ଷା ପକାଉଛି, କେତେବେଳେ ଜୋରରେ ବର୍ଷା ହେବ। ଏ ହେ, ଇମ୍ପୋର୍ଟାଣ୍ଟ ଜିନିଷ ନେଇନି, ବ୍ୟାଗ୍ ଦୁଇଟା ନେଇନି, ଯାଇଛି ପୁରା। ବାବାରେ, ଉଡ଼ିଗଲା, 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 ନେଇଯା, ନେଇଯା। ହଁ, ତ ହେଇଗଲା। ମୁଁ ଯାଉଛି ଏବେ ରୁମ୍କୁ। ଯେତେବେଳେ ଜୋରରେ ବର୍ଷା ହେବ ମୁଁ ଆସେ। ଏଇଟା କାହିଁକି ବନ୍ଦ କରି ହେଉନି? ମୁଁ ଡାକି ଯାଉଛି। କାହିଁକି କହିଲେ ଏଇଟା ଲାଖୁଛି କେଉଁଠି, ୱାୟାର ଲାଖୁଛି କି ଗଛ ଲାଖୁଛି, କ'ଣ ଲାଖୁଛି ମୁଁ ଜାଣିପାରୁନି। ଦେଖାଯାଉ। ହଉ, ମୁଁ ଯାଉଛି। ଗରମ ହେଲା, ଗରମ ହେଲା, କି ଗରମ ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଡୁଗୁ, ଗୁଡ୍ ଇଭିନିଂ କରିଦେଲେ ମାମା। ଡୁଗୁ ଗୁଡ୍ ଇଭିନିଂ କଲା, ସେଠି ବସି ଖେଳୁଛି। ଆଉ ମୁଁ ଆସିଗଲି ଏବେ ରୋଷେଇ କରିବା ପାଇଁ। ଆଜି ଆମର ରୋଷେଇ କ'ଣ? ଆଳୁ ମୁଁ ପୁରା ମାନେ ରେଡ଼ି କରି ରଖିଛି।
ଆଜି ଆଳୁ କଷା, ଛୋଟ ଛୋଟ ଆଳୁ ଥିଲା ତ ଇଚ୍ଛା ହେଲା କାହିଁ ତାକୁ ଆଳୁ କଷା ବନେଇବା ପାଇଁ। ତ ଆଳୁ କଷା ଆଜି ହେବ, ଆଉ ରୁଟି ହେବ କିମ୍ବା ପରଟା ହେବ, ଦେଖିବା ଆଜି ଆଇଟମ୍, କିମ୍ବା ପୁରୀ ଯଦି ବି ହେଲା ଭଲ କଥା, ପୁରୀ କରିଦେବି। ଆଉ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ତା ଭିତରେ ମୁଁ ଝିଅକୁ ସନ୍ଧ୍ୟା ଦେଇସାରି, ଝିଅକୁ ଖୁଆଇ ସାରି, ଆଜି ଘର ବି ପୁରା ପୋଛା ହେଲା, ମୁଁ ଭୁଲି ଯାଇଛି, ମାନେ ଲେଟ୍ରେ ଅବଶ୍ୟ ପୋଛିଲି। ଆଉ ପୋଛାପୋଛି ଟିକେ ଲେଟ୍ ହେଇଗଲା, ମାନେ ମୋ ରୁମ୍ଟା ପୋଛିବା ପାଇଁ ଟିକେ ଲେଟ୍ ହେଇଗଲା ଆଜି। ଆଉ ପୋଛାପୋଛି ସାରି, ସବୁ କାମ ସାରି, ଆଜି ତ ଚାଲିଛି ସବୁ ଲେଟ୍ ଲେଟ୍ରେ। ଆଉ ହଉ, ମୁଁ ଜଲ୍ଦି ରୋଷେଇ ସାରିବି, ତାପରେ ଝିଅ ଟିକେ, ମ୍ୟାଡ଼ାମ୍ ଟିକେ ଆମର ବହି ଖାତା ଧରିକି ବସିବେ। ଆଉ ସେ ବର୍ଷା ହେଲା ବୋଲି ସବୁ ଆଣିକି ଏଇଠି ଗଦା କରିଦେଇଛି, ତୋଳିକି ସବୁ ରଖିଦେଇଛି, ଡ୍ରେସ୍, ଶାଢ଼ୀ, ମାଆଙ୍କ ଶାଢ଼ୀ ସବୁ ଥିଲା। ହଉ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ କଥା ହେବା। ଆଉ ତେଲ ତାତିଗଲାଣି। ଛୋଟ ଛୋଟ ପୁରା ଆଳୁ, ଏ ଆଳୁ ଗୁଡ଼ା କଷା କଲେ ଭାରି ସୁନ୍ଦର ଲାଗେ। ମୁଁ ପୁରା ଆକୁ ସିଝେଇକି ରଖିଦେଇଛି। ଏ ଆଳୁ ଚୋପା ଛଡ଼ା ହେବ। ହଉ, ଚିକେନ୍ ହେଉଛି। ଆଚ୍ଛା ହଉ, ମୋ ଧନ କହିଲାଣି ଚିକେନ୍ ହେଉଛି। ଆଉ ଏଠି କ'ଣ ଚାଲିଛି? ମୁଁ ଏଠି କ'ଣ କରୁଛି ନା, ଏଇଠି ମସଲା ଛେଚିକି ରଖିଦେଇଛି। ଏଇଥିରେ ଇଏ ହେଇଯିବ ମୋତେ ଲାଗୁଛି, ଅଧିକା ଯେହେତୁ ହେଇଯିବ, ମୁଁ ଏଇଥିରେ ରଖିଦେଇଛି। ଓଲୋ, ଏଇଥିରେ ଟମାଟୋ ପ୍ୟୁରି କରି ରଖିଦେଇଛି। ସାଙ୍ଗେ ସାଙ୍ଗେ ବନେଇଦେବି, ସରିଯିବ କାମ, ତାପରେ ଆମେ ରୁମ୍ ଯିବା। ଧନ ହେଲା? ହଉ, ଚିକେନ୍ ଦେବା, ଚାଲ। ପିଆଜ ହେଇଗଲା। ପକେଇଦେଲି ମସଲା, 2 ଚାମଚ ପକେଇଛି, ଦେଖାଯାଉ କେତେ ହେଉଛି। ରାତି ପାଇଁ ଯେତେ କମ୍ ମସଲା ହେବ ସେତେ ଭଲ। ଭୃସଙ୍ଗ ପତ୍ର ଟିକେ ନ ପକେଇଲେ ମସଲାରେ କିଛି ଆଉ ଟେଷ୍ଟ ଆସୁନି। ସବୁଥିରେ ଗୋଟେ ଅଭ୍ୟାସ ହେଇଗଲାଣି ଭୃସଙ୍ଗ ପତ୍ର ପଡ଼ିବା। ଧନ, କାଶ ହବ, ସେପଟକୁ ପଳା ମାମା, ଚାଲ। ଗୋଟେ ହାତରେ ମୋବାଇଲ ଧରିଲା ସବୁବେଳେ ଏଇ ପରିସ୍ଥିତି, ଟାଇମ୍ ପଳଉଛି। ତରକାରୀ ଫୁଟିଗଲା, ମୁଁ ଏଥିରେ ପକେଇ ଦେଉଛି ଧଣିଆ ପତ୍ର, କଞ୍ଚା ଲଙ୍କା, ତାପରେ ପକେଇବି ଏଥିରେ ଗରମ ମସଲା। ଆଉ ଏଇ ମସଲା ରଖିଥିଲି ପକେଇବି ବୋଲି ଭୁଲି ଯାଇଛି, ତ ମୁଁ ଏଥିରେ ଅଳ୍ପ ଟିକେ ପକେଇ ଦେଉଛି, ସରିଲା। ତାପରେ ଆଉ ଆମ ଘର ଗରମ ମସଲା ଟିକେ, ଡାଲଚିନି ଗୁଣ୍ଡ ଟିକେ, ସରିଲା। ଏତିକି ହେଲା ଆମର ମସଲା। ଆଳୁ କଷା ready. Done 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 done. ହଉ, ଆଳୁ କଷା ରେଡ଼ି ହେଇଗଲା। ମୁଁ ଏବେ ୟାକୁ ଓ ଗ୍ୟାସ୍ ଅଫ୍ କଲି, ଘୋଡ଼େଇ। ଡନ୍, ଚାଲିଲି ସେପଟକୁ, ବାଏ। ତ ଇଏ ହେଲା ମୋର ଚାଏ। ମୁଁ ଚାଏ ଧରି ରୁମ୍କୁ ଚାଲିଲି। ରୁମ୍ ପୁରା ଥଣ୍ଡା ହେଇଯାଇଥିବ। ମୁଁ ଚାଲିଲି ରୁମ୍କୁ। ଆଃ, କି ଶାନ୍ତି! ଏଇଟା ମୋର ଚାଏ ଷ୍ଟାଣ୍ଡ। ଚୁଟି ଅଛି କୋଉଠି? ଏତେ ଗରମ ହେଉଛି, ବାବାରେ ବାବା। ହଉ, ତ ମୋର ବାହାର କରିଦେ। ତ ମୁଁ ଚାହା ଧରିକି ପଳେଇ ଆସିଲି। Very good. ଆଉ ହେଉଛି ଚାହା ଧରିକି ପଳେଇ ଆସିଲି ରୁମ୍କୁ, ଟିକେ ଥଣ୍ଡା ହେଇକି ଏଠି ଚାହା ପିଇବି, ବ୍ଲଗ୍ ଏଡ଼ିଟ୍ କରିବି, ପୋଷ୍ଟ କରିସାରିବି, ତାପରେ ଯାଇକି ରୁଟି ବନେଇବି। ଅଟା ଚକଟିକି ପଳେଇ ଆସିଛି, ତାପରେ ଯାଇକି ରୁଟି ହେବ। ଆଉ ରୁଟି ହେବ ସାଙ୍ଗେ ସାଙ୍ଗେ, ଗରମ ପାଣି ପଡ଼ିଲେ ଝିଅର ହେଇଯିବ। ଆଉ ମିଠା ଆଉ ଆଳୁ କଷା, ଆଳୁ ତରକାରୀ ଆଉ ରୁଟି କିମ୍ବା ପରଟା ହେବ, ମିଠା ତା ସାଙ୍ଗରେ ହେଇଗଲା। ଆଉ ଇଏ ହେଉଛି ଆମର ଖାନା। ହଉ, ମୁଁ ସମୟ ନଷ୍ଟ କରି ଚା ପିଇଦିଏ। ଚା ଏଇ ଯେଉଁ କପ୍ରେ ମୁଁ ଏବେ ଚା ପିଉଛି ନା, ଜଲ୍ଦି ଥଣ୍ଡା ହେଇଯାଉଛି। ମୋ ମନ ଭାରି ଦୁଃଖ ଏଇ କପ୍ରେ ପିଇଲା ବେଳକୁ। ହଉ, ବାଏ ବାଏ। ମୁଁ ଯାଉଛି ଟିକେ ଲାଇଟ୍ ଅଫ୍ କରିକି ପୁରା ଚିଲ୍ ଚିଲ୍ ରୁମ୍ରେ ଟିକେ ବସିଯାଏ ଟିକେ ସମୟ। ବାଏ। ରୁଟି ବନେଇବାକୁ ମୋର ଫାର୍ଷ୍ଟ ଦୁଇଟା ରୁଟି କରିଦେବି, ଝିଅର ଗୋଟେ ରୁଟି ପକେଇଦେଲି, ଆଉ ସମସ୍ତଙ୍କର ହେବ ପରଟା। ମୋତେ ଇଚ୍ଛା ହେଲା କାହିଁକି ରୁଟି ଖାଇବା ପାଇଁ। ତ ଇଏ ହେଉଛି ମୋର ଖାଇବା, ଆଳୁ ତରକାରୀ ଆଉ ରୁଟି। ଆଉ ମିଠା ଫିଠା ଖାଇବିନି, ବାସ୍ ଇଏ ହେଲା ମୋର ଖାଇବା।